ଭୁଲ ଟିକେ ପଛକୁ ଭୁଲ। କହୁଥିଲୁ ବା କ୍ୟାମେରା ରେକର୍ଡ ହେଇଯାଇଛି।
ପ୍ରଭା ମିଠା ମାଗିଲା, ପ୍ରଭା ମିଠା ଆଣିକି ଦେଲେ, କହିଲା ସତରେ ଆଣି ଦେଲା, କାହା କୋଳେଇବନି ଯଦି।
କୁଳେଇବନି।
ମିଶେଇ।
ରାଗ ମିଠା ଲାଗିବ ତ।
ନା ନା, ମିଠା ଖାଇଦେ ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ।
ମୁଁ ଆପଣଙ୍କର ପ୍ରିୟ ବଗୁଲିଆ ଭକ୍ତି।
ମୁଁ ଆପଣଙ୍କର ପ୍ରିୟ ୱାନ୍ ଆଣ୍ଡ ଓନ୍ଲି ଶିବରାଜ ରାଜେନ୍ଦ୍ର ବଳିୟାର ସିଂ ଉର୍ଫ ରିଅଲ୍ ନାଁ ହେଉଛି ସୁଦର୍ଶନ ସାହୁ ଆଣ୍ଡ ନିକ୍ ନେମ୍ ହେଉଛି ଦୀପୁ। And you people can follow me on Instagram. ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୋ ଆଇଡି ହେଉଛି welcome to Dipu nation. ଆମେ ଆଜି ବ୍ଲଗ୍ରେ ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖେଇବୁ, ନୂଆ ଭିଡ଼ିଓ ଗୋଟେ ଦେଖିବେ ଆପଣ, ନୂଆ ବ୍ଲଗ୍ ଦେଖିବେ। ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଚିଙ୍କୁ ସାମଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଏବଂ ଯେତେ ପାରୁଛନ୍ତି ସାଙ୍ଗମାନଙ୍କ ମଧ୍ୟରେ, ପରିବାର ମଧ୍ୟରେ ସେୟାର କରିଯାଆନ୍ତୁ।
ସେୟାର କରିଯାଆନ୍ତୁ। ସେୟାର କରିଯାଆନ୍ତୁ।
କାହିଁକିନା ଆମ ଭିଡ଼ିଓରେ କିଛି ଖରାପ ଜିନିଷ ନଥାଏ କେତେବେଳେ, ସେତେବେଳେ ଭଲ ଜିନିଷ, ମଜାମସ୍ତି ସବୁ ଥାଏ।
ନୂଆ ଇନଫର୍ମେସନ୍ କିଛି ପାଇବେ।
ହଁ, ଗୋଟେ ବଢ଼ିଆ ପ୍ରାଙ୍କଟା ହେବ ଶିବ ଭାଇ ସହିତ, ମାନେ ଭଉଣୀ ଜ୍ୱାଇଁ ଖାଉଛି ବସିକି। କ'ଣ ହେବ ଏଇଟା ଆପଣ ଜାଣିବେ। ହୁଁ ବାପା।
ରକ୍ତ
ନା, ଏଇଟା ମୋର। ନା, ମୁଁ ଖାଇବି ତମ ଅଇଁଠା। ସରି, ମୁଁ ଅଇଁଠା ଖାଇନି। ଏଇଟା ମୋ ପାଇଁ ଆସିଥିଲା ଭାଇ, ଏଇଟା ମୋ ପାଇଁ ଆସିଥିଲା। ତୁଇ ଖାଇଲୁ?
ବାହାରିବି କହୁଛି।
ଏଇଟା ମୋ ପାଇଁ ଆସିଥିଲା। ଏଇଟା ମୋ ପାଇଁ ଆସିଥିଲା। ମୁଁ ନା କ'ଣ ଖାଇବି? ଶୋଧୁଛୁ ମତେ?
ମୋ ଭାଇର, ମୋ ଭାଇର।
ମୁଁ ଏଇଟା କ'ଣ ଖାଇବି? ଏଇଟା କ'ଣ ଖାଇଦେଲ?
ଅନା ମୋ ଭାଇ।
ତମେ ମୋର କାହିଁ ଖାଇଲ ମତେ କୁହ? ହେଁ?
ଜମା ରସଗୋଲା ଯଦି ପକେଇଦେଲା।
ଭୁଲ ଟିକେ ପଛକୁ ଭୁଲ। କହୁଥିଲୁ ବା କ୍ୟାମେରା ରେକର୍ଡ ହେଇଯାଇଛି। ପ୍ରାଙ୍କ ହେଲେ ସପୋର୍ଟ କରୁନାହାନ୍ତି ପ୍ରାଙ୍କ।
କଣ କହୁଥିଲୁ? ଯାହା କହିଥିଲୁ ମୁଁ ଜୁମ୍ କରି ଭଏସଟା ନେଇଯାଇଛି।
ଅଭଦ୍ର ଭାଷା କହୁଥିଲା ସେ, ଅଭଦ୍ର ଭାଷା।
ଅଭଦ୍ର ଭାଷା କହୁଥିଲ ନା? ଏଇ।
ମୁଁ ସଂସ୍କୃତ କହୁଥିଲି।
କାହିଁ କହୁଥିଲୁ? କିଏ ଶିଖେଇଛି? ଇଏ ଗୋଟେ ଜଗନ୍ନାଥ ବିଷୟରେ ଏତେ ଭଲ ଭଲ କଥା କହୁଛି, ତୁ ତା ପାଖରେ ଥାଇକି ବି ତୁ ସଂସ୍କୃତ ଭାଷା- ଆଁ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ଏମିତି ବାବା, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ ମହାପ୍ରଭୁ।
ନା ନା, ସିଏ ଆସି କଣ କହିଲା କହିଲୁ ଦୀପୁ?
ଓମ୍।
ଏ ଦୀପୁ।
ଶ୍ରୀଂ।
ଦୀପୁ, ଇଏ କଣ କହିଲା? କହିଲା ମୋର କାହିଁ ଖାଇଦେଲା।
କଣ?
ଆଜି ମିଠା କୋଉ ଖୁସିରେ? ଆଜି ମିଠା ଖୁସିରେ ଆଜି ମା ହବାକୁ ଯାଉଛି, ଆକ୍ଚୁଆଲି ବାପା ହବାକୁ ଯାଉଛି।
ମୁଁ ଆଉ ଗୋଟେ ମୁଁ ଆଉ ଗୋଟେ ମନ୍ତ୍ର ପଢଉଛି ତାକୁ, ଏଇଟା ଭିଡ଼ିଓ କର। ଏଇଟା କହିବା କଥା ନୁହଁ ଭିଡ଼ିଓରେ, ଯୋଉଟା କହନ୍ତି ବୀଜ ମନ୍ତ୍ର, ଗୁରୁ ମନ୍ତ୍ର ଯୋଉଗୁଡ଼ାକ କିନ୍ତୁ ଜାଣିନାହାନ୍ତି କେହି। ଏଇ ଶୁଣ, ଲକ୍ଷ୍ମୀଙ୍କର ବାସ ଆପଣଙ୍କ ପାଖରେ କେମିତି ରହିବ? କହ ଓମ୍ ପ୍ରଭୁ, ଓମ୍।
ଖାଉଛି।
କହ, ଖାଇଲୁ କହ, କିଛି ଅସୁବିଧା ନାହିଁ। ଓମ୍।
ଓମ୍।
ହ୍ରିଂ।
ହ୍ରିଂ।
ଶ୍ରୀଂ।
ଶ୍ରୀଂ।
କମଲେ।
କମଲେ କମଲାଲେ।
ନମଃ।
ନମଃ।
ଓମ୍।
ଓମ୍।
ଶ୍ରୀଂ।
ଶ୍ରୀଂ।
ହ୍ରିଂ।
ହ୍ରିଂ।
ଶ୍ରୀଂ।
ଶ୍ରୀଂ।
କମଲେ।
କମଲେ।
କମଲାଲୟ।
କମଲାଲେ।
ନମଃ।
ନମଃ।
ତୁଳସୀ ମାଳିରେ 108 ମାଳି ଡେଲି ଜପନ୍ତୁ, ପାଖରେ ଲକ୍ଷ୍ମୀଙ୍କ ଅଭାବ ରହିବ, ଲକ୍ଷ୍ମୀ କେବେ ଛାଡ଼ିକି ଯିବେନି ଆପଣଙ୍କୁ। ଏଇଟା ମନେ ରଖି ଗୋଟେ ଭଲ କଥା କହିବି।
କଣ ବୁଝିଲୁ? ସେ ତ ଖାଇବାର ଧ୍ୟାନ, ଆଉ ସେ ବୁଝିବ କଣ?
ଆଉ ଗୋଟେ ମତେ
ଏ ତାର ଆଉ ଗୋଟେ ମିଠା ଦେଲ।
ସେଇଟା ନାଇଁ।
ନା, ତୁ ଏ ତରକାରୀ ମିଶେଇ ଦେଇଛୁ, ମୁଁ ଖାଇବି।
ତରକାରୀ ମିଶିବେ।
ନା, ତରକାରୀ ପକେଇ ଦବୁ।
ମିଶିବେ ତରକାରୀ ମତେ ମିଶେଇ ଦେବୁ।
ରାଗ ମିଠା ଲାଗିବ ତ।
ନା ନା, ମିଠା ଏ ଖାଇଦେ ହେଲା।
ସେ ହିସାବ ଯଦି 45 ଟଙ୍କା ଆଉ କଣ ଅଣ୍ଟିବନି ପିଲା।
ତୋ ମିଠାଟା ଖାଇ ଦେଇଛୁ? ହଉ ଠିକ ଅଛି, ଲୋପାଟା ତାକୁ ଦେଇଦିଅ।
ନା ମ।
ଖାଇବ ନ ଖାଇବ।
ଆଁ?
ନା ନା।
ଇଏ ଗୋଟେ ଭାଇ ଆମର ଖାଇବା, ଆମର ବାପା ମା ସୁଟିଂ ସେଟ୍ରେ ମାନେ ଏତେ କଞ୍ଜୁସ, ଗୋଟେ ମିଠା ଖାଇବାକୁ କହୁଛି ଦବନି।
ସେ ଗୋଟେ ଘରୁ ଆଣିଥିଲେ।
ଛେ,
ମୁଁ କଣ ଘରୁ ଆଣିଦେବି? ମତେ ଯାହା ଅର୍ଡର ମିଳିଛି ମୁଁ ସେଇଆ ହିଁ ଦଉଛି।
ପପୁଭାଇର ବସ୍ର ଯୋଉ ପ୍ରଭାଇର ବସ୍ର ଜନ୍ମଦିନ, ଦେଖିଲା ବେଳକୁ ସେ ମିଠା ଦେବାକୁ କୁଁ କୁଁ ହେଇ ଆସ।
ଗୋଦି।
ହଁ?
ଗୋଦି।
କିଏ ଗୋଦି?
ଗୋଦି ଗୋଦି ଗୁଞ୍ଜି ବଡ଼ା ଗାଡ଼ି।
ହେଇଲେ ତମର ପକା ହେଇଛି ଦେଖ।
ହଁ, ଲେଖିଛି ମୋ ରୋମାଣ୍ଟିକ ସିନେମା ବାବା ବୋଉର ରିଆକ୍ସନ। ଆଉ ମୁଁ କହିଲି ଏ ଅକି।
ଆରେ ସତରେ ଆଣିଦେଲ? ଆରେ କାହାର କୋଳେଇବନି ଯଦି?
କହବନି, କହବନି, କହବନି। ଏ ଦେଖନ୍ତୁ ଆଜ୍ଞା।
କଣ କହିଲା, କଣ କହିଲା?
ଆରେ କ୍ୟାମେରା ମୋର ଟିକେ ବୁଲାନ୍ତୁ। ପ୍ରଭା ମିଠା ମାଗିଲା, ପ୍ରଭା ମିଠା ଆଣିକି ଦେଲେ, କହିଲା ସତରେ ଆଣି ଦେଲା, କାହା କୋଳେଇବନି ଯଦି।
କୁଳେଇବନି କହିଲେ।
ନା, କୁଳେଇବନି।
ସେ କୁଳେଇବନି କଣ ତା ମାନେ? କଣ?
ମାନେ ଅଣ୍ଟିବନି।
ଅଣ୍ଟିବନି।
କିସ?
କୋଉ ଭାଷା ଏବେ?
କେତେ କହିବୁ ନା?
ଆମ ବାଲେଶ୍ୱରରେ।
ତୁ ରହୁଛୁ କଟକରେ, ଖାଣ୍ଟି କଟକିଆ ତୁ ଦେଖିଲା ବାଲେଶ୍ୱର ଭାଷା କହୁଛୁ କୁଳେଇବନି।
ଏରକ କହିବୁ ନା ଏଇ। କୁଳେଇବନି।
ବାଲେଶ୍ୱର ଭାଷା ତ ଏମିତି କଣ କହୁଛୁ କୁଳେଇବନି? କଟକିଆ ଭାଷା କହୁନୁ।
ଆମ କୁହନ୍ତି ସିଆଡ଼େ କୁଳେଇବନି।
ତୁ ଏଠି ଭାଷା ଚେଞ୍ଜ କର, ତୁ ତମ ସେଠି ଗଲେ ସେଇଆ କହିବୁ।
ଆଜି ଗାଁ ପାଟି ଏ କ୍ୟାମେରା ଗାଁରୁ ଆଇଛି, ପାଟି ଉଁ ଉଁ କରି ଖାଉଛି।
ଗୋଟେ ଗୋଟେ ରୋଲ ବାହାରି ଯାଉଛି।
ଆ କରି ଖା।
ଖାଇଲୁ।
ଦେଖନ୍ତୁ ସେ କେମିତି ଖାଇବ।
ଏ ସର ତଳେ ପଡିବ।
ଆବେ ଆବେ, ମିଠାରେ ସର କୋଉଠି ହେଲା?
ଏ ଭଗବାନ, କୋଉଠୁ କୋଉଠିକା ପିଲା ସବୁ ଆସିଛନ୍ତି, ମୁଁ କିଛି ବୁଝିପାରୁନି। ଇଏ କୁଳେଇବନି, ଇଏ ସର ଶିରା କହୁଛି ସର। ଭଗବାନ, ଭଗବାନ।
ମାନେ ଏଠି କାମ କରିବା ଭକ୍ତି ପାଇଁ କଷ୍ଟ ହେଇଯିବ, କାହିଁକିନା
ଦେଖ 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 ସାଙ୍ଗେ ଦେଖ, ମୁଁ ଦେଖ ସେଠି ରଖିଲା।
ମୁଁ ଏଇଟା ପଚାରିବାକୁ ଚାହୁଁଛି, ବିରାଜ ଦାଦା ପଚାରିଲେ, ଯୋଉ ଦିଟା ଝିଅ ଜନ୍ମ କରିଦେଇଛନ୍ତି, ଗୋଟେ ଝିଅ କହୁଛି କଣ କୁଳେଇବନି ଆଉ ଉଁ ଉଁ କରି ଖାଉଛି, ଆଉ ଗୋଟେ ଝିଅ ମିଠାର ଶିରା କହୁଛି ରସ।
କୁଳେଇବନି?
ଦାଦା, ତମେ କଣ ମାନେ କେମିତି ସବୁ ଝିଅ ଦିଟା?
ସର ସର।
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 ଇଏ କଣ ବିରାଜ ଦାଦାଙ୍କ ରକ୍ତର ଝିଅ?
ଆବେ କ୍ଷୀରରେ ସିନା ସର ପଡେ, ମିଠାରେ ସର କୋଉଠି ଆସେ?
ହଁ, ଶିରା ଶିରା ରିସାରା କଣ ଏଇଟା?
ହଁ, ଇସାରା।
ଇସାରା, ଇସାରା।
ଆଚ୍ଛା, ଇଏ କଣ ବିରାଜ ଦାଦାଙ୍କ ରକ୍ତର ଝିଅ ଦି ଜଣ ଯାକ?
ରକ୍ତର
ପ୍ରଶ୍ନ ପଚାରୁଛି ମୁଁ।
ରକ୍ତର ଝିଅ ନହେଲେ ବି ବହୁତ ରକ୍ତଠୁ ବି ଅଧିକ ବହୁତ ଭଲ ପାଆନ୍ତି।
ରକ୍ତ କହିବ କିଏ?
ମାମୁଁ ପଚାରୁଛି।
ମାମୁଁ ପଚାରୁଛନ୍ତି ମୋ ବାପାଙ୍କୁ।
ରକ୍ତ ତ କହିବ କିଏ କାହାର?
ତାର ଇଏ କିଏ? ଏ ଅର୍ଚ୍ଚନା ତ ଭାଇ ହେଇଥିଲା, ଇଏ ତ ଇଏ ବସି ବସିଛି।
ଇଏ ମାମା।
ଏ ମାମା।
ଟୋଟାଲ ମୁଁ ଆଜି କଣ ଖାଇଲି ଜାଣିଛୁ? ମୁଁ ଟୋଟାଲ ବରା ଫରା
ମୁଁ ଆଜି କିଛି ଖାଇନି, ଆଜି ମୋ ଡାଏଟିଂ ଡେ ଥିଲା। ମୁଁ କିଛି ଖାଇନି, କେବଳ ଜୁସ୍ ପିଇଛି, ରସଗୋଲା ଖାଇଛି, ପଖାଳ ଭାତ ଖାଇଥିଲି ଖରାବେଳେ ଖାଇଛି।
ମୋ ସହିତ କଣ ବଢିଆ ଜିନିଷଟା ହେଲା।
ବାବା ବସ।
ଶିବର ସ୍ତ୍ରୀ ଆଜି ପୁରା କଣ ତ ଚାନ୍ଦି ମେଢ। ଭକ୍ତି କହିଲା ଚାନ୍ଦି ମେଢ ଭଳିଆ ଦେଖାଯାଉଛି।
ଚୌଧୁରୀ ବଜାର ପଡେ ନା।
ମତେ ପିନ୍ଧେଇ ଦେଇଛନ୍ତି ଗୋଟେ ଶାଢୀ ମୋ ହାତ।
ନା ନା, ଦୀପୁ ଘର ବକ୍ସି ବଜାର ନା, ବକ୍ସି ବଜାର ପାଖ ମେଢଟା ଆଉ।
ହଁ, ଯୋଉ ମୁଁ ଦୀପୁ।
ଆଁ? ଏଇ କଣ ହେଲା?
ମୁଁ କଣ ହେଇଗଲା, ମତେ ଆମ ପ୍ରଭା ଦେଲେ ଖାଇବା ପାଇଁ ବରା ଫରା ସିଙ୍ଗଡ଼ା। ମୁଁ ଟୋଟାଲ ବରା ଫରା ସିଙ୍ଗଡ଼ା ସବୁ ଖାଏ, ତ ମତେ ଦେଲେ। ସିଏ ପୂଜା ସଦାବେଳେ ଏମିତି ଚାମଚରେ ଖାଏ ମୋ ସାମ୍ନାରେ। ମୁଁ ଦେଖିଲା ଚାମଚରେ କ'ଣ ଖାଉଛନ୍ତି, ମୁଁ ଦେଶୀ ଟୋକା, ମୁଁ ଆଜି ଚାମଚ ଫାମଚ ଆଣି ଖାଉଥିଲି। ଆଉ ଖାଇଲା ବେଳକୁ ସିଙ୍ଗଡ଼ାଟା ଭାଙ୍ଗିଲା ବେଳକୁ କେମିତି ଗୋଟେ ପୁରା ଷ୍ଟଣ୍ଟ ଏମିତି ମାଇଲା, କେମିତି ଷ୍ଟଣ୍ଟ ମାଇଲା।
ବୁଲି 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 ପାଏ।
ହଁ, ମୁଁ total ହାତରେ ଖାଇଲି।
ସୁନୀଲ ସେଠୀ ତାକୁ ଶିଖେଇଛି, ଯେମିତି ସୁନୀଲ ସେଠୀ ଚାମଚକୁ ଷ୍ଟଣ୍ଟ ଶିଖେଇଛି।
ଟୋଟାଲ ମୋ ହାତରେ।
ଏ ସେ କହିକି କାନ୍ଦି ପକେଇଲାଣି।
ସେ ଓଠ ଲମ୍ବିଯିବ, ଲାଷ୍ଟ ମୁହଁଟା ତୁ ଓଠ ଓଳି ପଡୁଥିବ ନା ଭକ୍ତି?
ମୁହଁ ନଥାଉ, ଖାଲି ଓଠ ଥାଉ।
ମାନେ କାହା କହୁଛନ୍ତି?
ଛାଡ଼ିଲି, ଆଇଲି ବାପାକୁ ଡାକିବା ପାଇଁ, ଭଲ।
ନା, ତୁ କଣ ଶିବ ସହିତ ଆସିଥିଲୁ ପ୍ରାଙ୍କ କରିବୁ ବୋଲି?
ହଁ, ପ୍ରାଙ୍କ କିଛି କରିଲେ ନାହିଁ, କହୁଛନ୍ତି ଖାଉନ।
ଆରେ ସିଏ କଣ ପ୍ରାଙ୍କ କରିବ?
ଆରେ ମୁଁ କଲି ସିନା, ଏଇ ଦେଖୁନ କିଛି ରିଆକ୍ସନ ଦେଲେନି।
हम ये संसार से परे हैं बेटा। ମୁଁ ସମସ୍ତଙ୍କୁ କହିବି, मैं ये संसार से परे हूँ। अगर मेरे को कोई बोलता तू कुत्ता है, हाँ, मैं हूँ कुत्ता, कोई दिक्कत नहीं, मैं दुनिया का सबसे बुरा इंसान हूँ। ମୋ ନାଁ ଆଗରେ ମୁଁ ଲଗେଇ ଦେଇଛି ମୁଁ ଖରାପ ଦୀପୁ, ତ ଆପଣ ମତେ ଯାହା ବି କହିବେ ମୋର କିଛି ଫରକ ପଡ଼ିବନି। କିଛି पूरा आइसोलेटेड। और हम जब करते हैं ना बेटा, तो तोड़ के रखते हैं। ये देखो, इसका मुंह देखो कैसे फूल के है। क्या हुआ है आपको?
आपके वजह से हुआ है थोड़ा।
हाँ, हमारे वजह से नहीं हुआ है, लेकिन क्या हुआ आपको?
ମୁଁ ତ ମରିଗଲି।
थोड़ा मन खराब है, थोड़ा मन खराब है, इसलिए कि वो काल कोठरी में बंद हुए पड़ा था।
किसने बंद किया मेरे को? किसने बंद किया, किस वजह से बंद किया?
राजू भाई ने बंद किया था।
वो राजू भाई कौन है?
RR Rajendra Raj Rajendra Balaji short for Raju भैया।
राजू भैया।
राज बिजू भैया।
ये कौन है?
वो लोपू है, लोपू, वो लोपू बा।
କଣ ଲୋପୁ କହି କଣ ଯିବ ବୋଲୁଛୁ?
ନା, ତମେ କାଇଁ ଆଇଲା?
लोपू भैया।
କାଇଁ? ହେ? ନା ନା ନା, ସିଏ ଲୋପା କହିକି ଯୋଉ କାନ୍ଦୁଥିଲା, ସେ ଯୋଉ ଯେତେବେଳେ ବାପା କହିଲା କାଳ କୋଠରୀ ଭିତରୁ ପଶା ହବ, ଇଏ ଯୋଉଭଳିଆ କାନ୍ଦିଲା, ମତେ ଲାଗିଲା ଇଏ ଲୋପାର ସ୍ୱାମୀ ବୋଲି।
ସେଟା ବେଳେବେଳେ କରା ଇମୋସନଟା କଣ୍ଟ୍ରୋଲ କରିବନି, ବେଳେବେଳେ କରିବା ପାଇଁ ପଡ଼େ।
କାଲି ଗୋଟେ ସିନ୍ ଦେଖୁଥିଲି ବାବାଙ୍କର, ତାହେଲେ ଆମର ତମେ ଯଦି ଜଣ ତମେ ଆଉ ଯେଟା ଡ୍ୟାନ୍ସ ହଉଥିଲା ଆସୁର ମେହେନ୍ଦି, ବାବା ତାଳି ମାରୁଛନ୍ତି।
ନା, କିନ୍ତୁ ସେଦିନ ନାଚୁଥିଲି ଯୋଉ, କିନ୍ତୁ ଆକ୍ଚୁଆଲି ଯଦି ମତେ ମୁଁ ଲିଟରାଲି କହିବି, ମୋ ସିନ୍ ବେଳେ ମତେ ଯଦି କିଏ ବହୁତ ଅଲଗା ପ୍ରକାର ସପୋର୍ଟ କରେ, ଅଲଗା ପ୍ରକାର ମତେ ମୋଟିଭେସନ ଦିଏ ମୋ ଡାନ୍ସ ଫାନ୍ସ ବେଳକୁ, ମୋ ସିନ୍ ବେଳକୁ, ୱାନ୍ ଆଣ୍ଡ ଓନ୍ଲି ଚିକୁ ଭାଇ। ସତ କଥା ଏଇଟା ମୁଁ ଗୋଟେ ମୋ ହାର୍ଟରୁ କହୁଛି, ହାର୍ଟରୁ କହୁଛି। ମାନେ ମୋ ସିନ୍ ଆସିଲା ମାନେ ମୁଁ ଯଦି କହୁଛି ନା, ଆମ ଦୀପୁର ଆଇଛି ସିନ୍ଟା, ଦୀପୁ ଆଜି କହିବ।
ମୁଁ ଜଣେ କମେଣ୍ଟ ଦେଇଥିଲେ ବା, ବହୁତ ଲୋକ କମେଣ୍ଟ ଦେଇଛନ୍ତି ଯୋଉ ତମ ସୁଟିଂ ସେଟ୍ ଭିତରେ ଚିକୁ ଭାଇ ଦୀପୁକୁ ଅଧିକା ଭଲ ପାଆନ୍ତି।
ଡେଫିନେଟଲି, ଘରେ ମମି ହେରିକା ସବୁ ଜାଣିଛନ୍ତି।
ମତେ ବେଶୀ ମୋ ବାବା ଭଲ ପାଆନ୍ତି। ମୋ ବାବାଙ୍କ ଭଲ ପାଆନ୍ତି, ଛଡେଇ ନେଇପାରିବି।
ନାଇଁ, ଛଡ଼େଇ ନା, ବାବାଙ୍କ ଭଲ ଛଡ଼େଇ ନେଇପାରୁନି। ମୋ ମମି ବି ସେଇଆ କହୁଛି, ଚିକୁ ତତେ ବହୁତ ଭଲ ପାଉଛି। ହଁ, ସତରେ ଭଲ ପାଉଛି, ବହୁତ ସପୋର୍ଟ କରୁଛି ଚିକୁ ଭାଇ ମତେ ଟୋଟାଲ, ମାନେ ବହୁତ ମୋ ସିନ୍ ଫିନ୍ ଆସିବ।
ସବୁଠୁ ବଡ କଥା ହେଲା ଚିକୁ ଭାଇ ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କ ମନ ହିଁ ଭଲ, ସେ ସମସ୍ତଙ୍କୁ ଭଲ ପାଆନ୍ତି, ମତେ ବି ଭଲ ପାଆନ୍ତି।
ହଁ।
ଗୋଲାପ କିଏ ନ ଭଲ ପାଏ?
ଗୋଲାପକୁ ତ ବେଶୀ ଆମର।
ଗୋଲାପ ତ ସମସ୍ତେ ଭଲ ପାଆନ୍ତି।
ତମକୁ ବେଶୀ ସ୍ପେଶାଲ।
ଭଲ ପାଆନ୍ତି, ଗାଡ଼ିରେ ତାକୁ ନେଇ ଲଗାନ୍ତି, ଗୋଲାପ ଫୁଲକୁ ନେଇ ଗାଡ଼ିରେ ଲଗାନ୍ତି, ଗାଡ଼ିରେ ଲଗାନ୍ତି, ବେଳେ ବେଳେ ବହିରେ ମଧ୍ୟ ରଖନ୍ତି, ବେଳେ ବେଳେ ଶୁଖିଲା ପରେ ଫୋପାଡ଼ି ବି ମଧ୍ୟ ଦିଅନ୍ତି।
ତ ଶୁଖେଇଲା
ଗୋଲାପ, ଗୋଲାପ।
ମାନେ ଏଇଭଳିଆ ମୁଁ କଣ ସେଇ ଗୋଲାପ, ମଣିଷ ଗୋଲାପ, ଫୁଲ ଗୋଲାପ ନୁହଁ।
ଆଉ ତ ଏଠି କଣ ଲଗେଇଛୁ ଗୋଟେ ଟୁଙ୍ଗା?
ଟୁଙ୍ଗା।
ସେଟା ତମ ପାଇଁ, ତମକୁ ଇମ୍ପ୍ରେସ କରିବା ପାଇଁ ମୁଁ ଗୋଲାପ ଫୁଲ ଲଗେଇଛି।
ଏ ଗୋଲାପରେ ଗୋଲାପଟେ ଦେଇଛି ଆମର।
ପ୍ଲାଷ୍ଟିକ ଗୋଲାପରେ मैं ଇମ୍ପ୍ରେସ ହଁ ନାଇଁ।
ଦେଇଛ ନା ମତେ ବିଶ୍ୱ।
ସେଇ ଗୋଲାପ ଅଛି।
ବିଶ୍ୱବାବୁ, ତମ ଗୋଲାପ ଶୁଖୁନି।
ଆରେ, ବୟସ ଗଡ଼ିଗଲା ପରେ ସେ ଗୋଲାପ ଆକୁ ଗୋଲାପ ହେଇକି ଥିବ।
ସେଇଟା ପ୍ଲାଷ୍ଟିକଟା।
ହଁ।
ଆସ୍ତେ ଆସ୍ତେ ଶୁଖିବ।
ଆଉ ତୋ ଭଲ ପାଇବାଟାକୁ କାରେ ସଫ୍ଟ କି ତୋର ବି ପ୍ଲାଷ୍ଟିକ ଭଲ ପାଇବା।
କବର ଭିତରେ ରହିଛି ବି ଏବେ।
ଆଚ୍ଛା ଭକ୍ତ ଭାଇ, ତମେ ଭଲ ପାଇଛ ନା କାହାକୁ?
ଗୋଲାପ।
ମୁଁ ପଚାରିଲି ଭକ୍ତି ଭାଇ, ମୁଁ ବିଶ୍ୱ ପଚାରିନି।
ଭଲ ପାଇଛି। ଭଲ ପାଇଛି, ମୋ କଳାକୁ ବହୁତ ଭଲ ପାଇଛି।
ମୁଁ ଜାଣିଥିଲି ସେୟା କହ ଉମାକୁ।
କଳାକୁ ନା?
ହଁ।
ଉମାକୁ, କଳା ଉମାକୁ ବହୁତ ଭଲ ପାଏ, ଯେହେତୁ ଆମେ ସବୁ ମିଶିକି କାମ କରୁଛୁ। ଆମେ ସମସ୍ତେ ଯଦି ଭଲ ପାଇବା ନ ରହିବ ତାହେଲେ ତ ଯୋଉ ସେଇ ଇଏ କହିଲା ଭଳିଆ, କି କହିଲ, ସ୍ମୃତି କହିଲା ଭଳିଆ, ଭଲ ପାଇବା ନାହିଁ ତ କିଛି ନାହିଁ। ଯଦି ମୋବାଇଲଟା କିନ୍ତୁ ସେ ଭଲ ପାଇବା ଯୋଗୁଁ କିଣିଥିଲା ମୋବାଇଲଟା। ଯଦି ମୁଁ ଆଜି ବଞ୍ଚିଛି, ଭଲ ପାଇବା ଯୋଗୁଁ ବଞ୍ଚିଛି। ଯଦି ଖାଉଛି, ଭଲ ପାଇବା ଯୋଗୁଁ ଖାଉଛି। ନାଇଁ କ'ଣ ହଁ, ସେ ଭଲ ପାଉନ୍ତି, ମତେ ଭଲ ପାଇବା ଫଳରେ ମୋ ପାଇଁ ଭାଇ।
ନା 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 ନା, ସ୍ମୃତି ଯୋଉଠି କାମ କରିବାକୁ ଯିବ, କହିବ ମୋର ଟଙ୍କା ଦରକାର ନାହିଁ, ଖାଲି ଟିକେ ଭଲ ପାଇବା ଦିଅ।
ଭଲ ପାଇବା କହିଲା ମତେ, ସେ କହିଲା ବା, କହିଲା ମୋ ଯଦି ଯାହା ବି ପଇସା ଭଲ ପାଇବା ଯୋଗୁଁ ଚାଲିଛି।
ମାନେ କୋଉ ପ୍ରକାର ଭଲ ପାଇବା ଦରକାର? ଭଲ ପାଇବା ବି କ୍ୟାଟାଗୋରୀ, କୋଉ ପ୍ରକାର ଭଲ ପାଇବା?
ତାର କୋଉ ଭଳିଆ ସେ ଗୋଟେ ଭାବିଥାଉ କୋଉଟା ଭଲ ପାଇବା କ'ଣ, ତାକୁ ତର୍ଜମା କରିବା ପାଇଁ ପଡ଼େ। ଦିନେ 7 ଜଣ କମିଟି ଗୋଟେ ଡାକିକିରି ସ୍ମୃତି ବସିବ, ଆମେ ସବୁ ପୁରୁଖା ଲୋକ ବସିବେ, 80 ବର୍ଷିଆ ବୁଢ଼ିଆ ବୁଢ଼ୀ ବସିବେ, ହେଲା।
ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା ହବ।
ଭଲ ପାଇବା ଯଦି
ନା, କେମିତି ତର୍ଜମା ହବ? ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା ହବ।
ପୁଙ୍ଖାନୁପୁଙ୍ଖ ଟିକେ ନେଇକି ଛୁଞ୍ଚି ମାଖି କୁଟୁ କାମରେ ପରୀକ୍ଷା ହବ। ଯଦି ଭଲ ପାଇବା ଯୋଗୁଁ ଏତେ ଜିନିଷ କରିପାରୁଛେ, ଏତେ ଖଟିଆ ଖାଲି ତ ଭଲ ପାଇବା।
ପ୍ରେମ।
ସ୍ମୃତି ବୁଢ଼ା ଡାକିବୁ।
ନା ନା, ସ୍ମୃତି କ'ଣ କହିବ ଜାଣିଛୁ? ତ ଠିକ୍ ଅଛି, ମୁଁ ଆଜି ତମକୁ ସାହାଯ୍ୟ କଲି, ତମ ଗୋଟେ କାମ କର, ତମେ କାହାକୁ ସାହାଯ୍ୟ କର ହଁ, ତମେ ଆଉ 3 ଜଣ ଲୋକକୁ ଭଲ ପାଇବା ଦେବ, ସେ 3 ଜଣଙ୍କୁ କହିବ, ସେ 3 ଜଣ ଆଉ 3 ଜଣ ଲୋକକୁ ଭଲ ପାଇବା ଦେବେ।
ମୋର ଭଲ ପାଇବା।
ଏଇଭଳିଆ ଯେତେବେଳେ ଭଲ ପାଇବାଟା ସ୍ପ୍ରେଡ୍ ହବ, ତାପରେ ନ ଖାଇ ନ ପିଇ ସବୁ ମରିବ ଆଉ।
ଇଏ ପ୍ରେମ ଲୋ ବୋଉ, ଏ ପ୍ରେମ କୋଉଠି ରଖିବ?
ଧର ଆମେ ଧର ତେଲ ପଇସା ମାଗୁଛୁ ରମେଶ ଆମେ, ରମେଶ ମୁଁ ବା ତମ ଭଲ ପାଏ ଗଲା, ଆଉ କଣ? ଗାଡ଼ି ଏଠି ଦେଇଯିବି ଆଉ କ'ଣ ଭଲ
ଆଉ ଗାଡ଼ିଟା କ'ଣ ଭଲ ପାଇବାରେ ଚାଲିବ କି?
ଆଉ ସେଇଆ ଭଲ ପାଇବାରେ ଚାଲିଛି। ଦେଖନ୍ତୁ, ଗୋଟେ ପିଲା ଡାଇଲଗ ବସୁଛି, ଦେଖ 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 ଦେଖ।
ଆସିଲେ।
ଏମିତି ଗୋଟେ ଡାଇଲଗ ବସୁଛି, ଯେମିତି ଡବଲ ବେଡ୍ କରିବା।
ତମର ଯୋଉ କଥା ସତରେ ବିଶ୍ୱ, ମୁଁ ପୁରା ରାଉଳି ଯିବି।
ଏ କଣ ନାଁ ଧରି ଡାକିଲାଣି ବିଶ୍ୱ?
ବିଶ୍ୱ ବାବୁ।
ହଁ, ଏବେ ଠିକ ଅଛି।
ମନ ଲଗରେ ଆଜ୍ଞା ଗଲା ସେଇଥିରେ ଭାଷା।
ମନେ ମନେ ବହୁତ ଶୋଧୁଛି ମତେ।
ହଁ ବା, ମନେ ସୋଧେଇକି ତାକୁ ଗୁନ୍ଦରେଇ ଦେଲୁ ନୁହଁ? ଏ କଣ କହୁଛି ଭାଇ? ଭାଇ କଣ କହୁଛି?
କଣ କହୁଛି? କଣ କହିଲି?
ହଉ, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ।
ରହିଲୁ। ଆମ ସିରିଏଲକୁ ଆପଣମାନେ ରେଗୁଲାର ଦେଖନ୍ତୁ। ବାକି ଦୀପୁ କହିବେ।
ଝିଅ ଆମର ନୂଆ ବୋହୂ।
ଆମ ସିରିଏଲ ବିଷୟରେ କହିବାକୁ ଚାହିଁବି, ଆମ ସିରିଏଲ ଏବେ ବହୁତ ଭରା ଟ୍ୱିଷ୍ଟ ଆସୁଛି, ଅଲଗା ପ୍ରକାର ଆସୁଛି। ଆକ୍ଚୁଆଲି ଲୋକମାନଙ୍କର ଭିଉଅର୍ସ ମାନେ ଆମର 8 9 ଆମର ଟିଆରପି ଅଛି, ମାନେ 1.5 କୋଟି 2.5 କୋଟି ଲୋକ ଡେଲି ଦେଖୁଛନ୍ତି। 1.5 କୋଟି ଲୋକ ମିନିମମ୍ ଡେଲି ଦେଖୁଛନ୍ତି। ତ 1.5 କୋଟି ଲୋକମାନଙ୍କ ପାଇଁ ମୁଁ କହିବି, ଆହୁରି ଭଲ ଭଲ ଟ୍ୱିଷ୍ଟ ଆସୁଛି, ଆହୁରି ସମସ୍ତେ ଦେଖନ୍ତୁ, ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ। ଏବେ ତ ଶିବର ପ୍ରେମ ହେଇଛି, ପୂଜା ସହିତ ପ୍ରେମ ହେଉଛି, ଝଗଡ଼ା ହେଉଛି, ବଢ଼ିଆ ଟ୍ୱିଷ୍ଟ ଆସୁଛି, ଅଲଗା ପ୍ରକାର ରୋମାନ୍ସ ଆସୁଛି।
ଏବେ ପ୍ରେମ, ଆଗକୁ ଲଭ୍ ଆସିବ।
ହଁ, ପ୍ରେମ ଧୀରେ ଧୀରେ ହେଉଛି, ତାପରେ ଲଭ୍ରେ କନଭର୍ଟ ହେବ। ତାପରେ ବହୁତ ସାରା ଜିନିଷ ଅଛି, ଟ୍ୱିଷ୍ଟଟା ଆମେ ବତେଇବୁନି, କିନ୍ତୁ ଏବେ ଗୋଟେ ଭଲ ଜିନିଷ ଆସୁଛି। ବିରାଜ ଦାଦାଙ୍କର ଗୋଟେ ବଢ଼ିଆ ସିନ୍ଟା ଆସିବ, ଦେଖିବେ, ଆପଣ ଦେଖିବେ, ଜାଣିପାରିବେ। ଯେମିତି ଲୋପାଣ୍ଡିକୁ ଚିଲଉଥିଲେ ବିରାଜ ଦାଦା, ଏବେ ଆଉ ଗୋଟେ ଆସିଛି, ଆଉ ଗୋଟେ ଆସିଛି।
ଏବେ ଭଲ ପାଇବା। ଏବେ ସେଇ ଭଲ ପାଇବା।
କହିବୁନି ଆମେ କ'ଣ ଆସିଛି, କିନ୍ତୁ ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖିଲେ ଜାଣିବେ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ବତେଇବେ ସିରିଏଲ୍ କେମିତି ଲାଗୁଛି ଆଉ ହଁ, କ'ଣ ହେଲେ ଭଲ ହେବ, ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ଆମ ବ୍ଲଗ୍ର, ସବୁ ବତେଇବେ।
କଣ ହେଲେ ଭଲ ହବ।
ଆଉ ଦେଖନ୍ତୁ, ସପୋର୍ଟ କରନ୍ତୁ ଆମ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓକୁ। ଆମେ ଦେଖୁଛୁ ସମସ୍ତେ ହାଫ୍ ଦେଖୁଛନ୍ତି, ଅଧା ଦେଖୁଛନ୍ତି, ବନ୍ଦ କରୁଛନ୍ତି। ଆମ ଭିଡ଼ିଓ ଯାଉଛି 10 ମିନିଟ୍ର, 8 ମିନିଟ୍ର, କିନ୍ତୁ ବେସିକ୍ ସିନ୍ ଆସୁଛି 3.5 ମିନିଟ୍, 3 ମିନିଟ୍ର। ମୁଁ ଚାହୁଁଛି
ଆପଣ ରେଗୁଲାର ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଯେଉଁ ବି 15-20 ମିନିଟ୍ ଭିଡ଼ିଓ ବନାଉଛୁ, କେବଳ ଆପଣମାନଙ୍କ ପାଇଁ।
ସେ 15-20 ମିନିଟ୍ ପାଇଁ ଗୋଟେ ଦିନ ପୁରା ହାତରେ ମୋବାଇଲ ଧରି ରଖିବାକୁ ପଡୁଛି।
ହଁ, ତେଣୁକରି ଆପଣମାନେ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଭିଡ଼ିଓଟାକୁ ଦେଖନ୍ତୁ, ଆମ ସୁଟିଂ ସେଟା ଯାହା ଯାହା ଘଟୁଛି, ଏବଂ ସିରିଏଲକୁ ରେଗୁଲାର ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ, ଆପଣଙ୍କ ବିନା ଆମେ କିଛି ନୁହଁ।
ସିରିଏଲ ନାଁ ହେଉଛି ଝିଅ ଆମର ନୂଆ ବୋହୂ। ଆପଣ ଦେଖିପାରିବେ ତରଙ୍ଗରେ ରାତି 8ଟା ବେଳେ ଏବଂ ତରଙ୍ଗ ପ୍ଲସ୍ରେ ରାତି 10ଟା ବେଳେ। ଦେଖିବାକୁ ଜମାରୁ ଭୁଲିବେନି ଆଉ ମୋତେ ଭଲ ପାଇବା ଦେବାକୁ ଜମାରୁ ଭୁଲିବେନି। ଆପଣଙ୍କ ଆଶୀର୍ବାଦ ହଁ, ସମସ୍ତଙ୍କୁ ଭଲ ପାଇବା ଦେବା ବିଲକୁଲ ଭୁଲିବେନି।
ସମସ୍ତଙ୍କୁ ଭଲ ପାଇବା ଦେବେ।
ଆଶୀର୍ବାଦ ଆପଣଙ୍କ ଦରକାର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ଝିଅ ଆମ ନୂଆ ବୋହୂ ପ୍ରତି
ସୋମବାର ଠାରୁ ସୋମବାର ଠାରୁ ଶନିବାର, ରାତି 8ଟାରେ, କେବଳ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍।
ଶୁକ୍ରବାର, ଶନିବାର ରାତି 8ଟାରେ, କେବଳ ତରଙ୍ଗ।
ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଇ।